ସରକାର ଆଉ ରାଜ୍ୟ ସରକାର ଡବଲ ଇଞ୍ଜିନ୍ର ସରକାର। ସବୁ ଯେତେ ଖଣି ଅଛି, ଯେତେ ଆମ ଜମି ଅଛି, ଆପଣ ଜାଣିଥିବେ ଗନ୍ଧମାର୍ଦ୍ଦନରେ ମଧ୍ୟ ଆଦାନୀ ଆସି ପହଞ୍ଚିଲାଣି। ତାକୁ ରାଜ୍ୟ ସରକାର ପ୍ରଶ୍ରୟ ଦେଉଛନ୍ତି, କେନ୍ଦ୍ର ସରକାର ପ୍ରଶ୍ରୟ ଦେଉଛନ୍ତି। ତାକୁ ଆମେ ନିଶ୍ଚିତ ଭାବେ ତାକୁ ଆମେ ଆମର ଏ ବିଧାନସଭାରେ ଆମେ ନେଉଛୁ। ଆମେ ବର୍ତ୍ତମାନ ଆମର ସେଲ୍ଫ ବୈଠକ ହେଇଛି, ତାକୁ ଆମେ ନେଉଛୁ। ତାପରେ ଦେଖିବେ ପରୀକ୍ଷାରେ, ନିଟ୍ ପରୀକ୍ଷାରେ ଅନିୟମିତତା ଲଗାତାର ଭାବରେ ଘଟି ଆସୁଛି। ଯେଉଁ ପ୍ରକୃତର ଯେ ପାଇବା କଥା ସେମାନେ ବଞ୍ଚିତ ହେଉଛନ୍ତି, ଯିଏ ପାଇବା କଥା ନୁହଁ ସେ ପାଉଛି। ଯେଉଁ ଅନିୟମିତତା ବ୍ୟାପକ ଭାବରେ ହେଉଛି, ତାକୁ ମଧ୍ୟ ଆମେ ବିଧାନସଭାରେ ନିଶ୍ଚିତ ଭାବେ ତାକୁ ଉଠେଇବୁ। ତାପରେ ଦେଖିବେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ରାହାଜାନୀ, ରେପ୍, ମର୍ଡର ସବୁ ପ୍ରକାର ବଢ଼ି ବଢ଼ି ଚାଲିଛି, କିନ୍ତୁ କୌଣସି ପ୍ରକାର ଏ ସରକାର ନିୟନ୍ତ୍ରଣ କରିନାହାନ୍ତି। ତାକୁ ନିଶ୍ଚିତ ଭାବେ ବିଧାନସଭାରେ ଆମେ ଉଠାଉଛୁ। ଇଏ ମହାବାତ୍ୟା ହେଲା, ଦାନାରେ ଯେଉଁ ବାତ୍ୟା ହେଲା, ସେଠି ମଧ୍ୟ ପାତର ଅନ୍ତର କଲେ। ପ୍ରକୃତରେ ଯେଉଁମାନେ କ୍ଷୟକ୍ଷତି ହେଇଛନ୍ତି ତାଙ୍କୁ ନ ଦେଇକରି ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଦିଆଯାଉଛି ବାତ୍ୟାର ରିଲିଫଟା, କିନ୍ତୁ ଅନ୍ୟ ଲୋକ ଦେଉନାହାନ୍ତି। ତାକୁ ମଧ୍ୟ ଆମେ ଦେଖୁଛୁ। ପେସା ଆକ୍ଟ କଥା, ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁ ରୁଲ୍ସ ଆକ୍ଟ ହେଇଯାଇଛି, ରୁଲ୍ସ ଆଣିବା କଥା, ତାକୁ ମଧ୍ୟ ଏ ସରକାର ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି। ତାକୁ ମଧ୍ୟ ଆଣିବାର ଏ ବିଧାନସଭାରେ ଆଣିବାର ସେଟା ମୁଦ୍ଦା ନେଉଛୁ। ତାକୁ ମଧ୍ୟ ଆପଣ ଜାଣିଥିବେ ଭାରତବର୍ଷରେ ସର୍ବଶିକ୍ଷା ଅଭିଯାନ, ସବୁ ଗାଁରେ ପିଲାମାନେ ଯେମିତି ବଞ୍ଚିତ ହେବେ ନାହିଁ ଶିକ୍ଷାରେ, 5 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲା। କିନ୍ତୁ ଇଏ ସରକାର ବର୍ତ୍ତମାନ ନୂଆ ନୀତି ଆଣିଲା ପରେ ବାଟ ବଣା ହେଇଗଲା। ବର୍ତ୍ତମାନ ଶିକ୍ଷା ଯେଉଁ ପ୍ରତ୍ୟେକ ଗାଁରୁ ଖୋଲିଥିଲା ତା ବନ୍ଦ ହେଉଛି। ଆଉ ତାକୁ ଆଉ ସେ ଇଏ ନୂଆ ଆଇନ ଆସିଲା ପରେ ଆଉ ସେ ମଧ୍ୟ ପୁଣି ବନ୍ଦ ହେଇଯିବ। ତେଣୁ ଆମକୁ ତାକୁ ମଧ୍ୟ ବିଧାନସଭାରେ ଏ ଶିକ୍ଷା ନୀତି ଆଇନ ବିରୁଦ୍ଧରେ ମଧ୍ୟ ଆମେ ଆଣୁଛୁ। ଜମି ଅଧିଗ୍ରହଣ, ଓଡ଼ିଶାରେ ଦେଖିବେ ଜମି ଅଧିଗ୍ରହଣ ବହୁତ ଜାଗାରେ ହେଇଛି, ଯେଉଁଠି ଗ୍ରାମ ସଭା ପଲ୍ଲୀ ସଭା ନ ହେଇକିରି ଆପଣ ଜାଣିଛନ୍ତି ତେଲଗିରି ପ୍ରୋଜେକ୍ଟରେ ମଧ୍ୟ 250 ଏକର ଜମି ମାନେ ବିନା ପଲ୍ଲୀ ସଭା ବିନା ଗ୍ରାମ ସଭାରେ ମଧ୍ୟ ନେଇଛି। ଏଇଟା ମଧ୍ୟ ଆପଣ CAG report ମଧ୍ୟ ତାକୁ ମଧ୍ୟ ଆମେ ନେଉଛୁ, ଏ ବିଧାନସଭାରେ ତାକୁ ଆମେ ନିଶ୍ଚିତ ଭାବେ ମୁଦ୍ଦା ହିସାବରେ ନେଉଛୁ। ତାପରେ ଅନଏମ୍ପ୍ଲଏଡ୍, ବେକାର ସଂଖ୍ୟା ବହୁତ ବଢ଼ୁଛି ଏ ରାଜ୍ୟରେ, ନିଯୁକ୍ତି ନାହିଁ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ବିଧାନସଭାରେ ଆମେ ନେଉଛୁ। ଦରଦାମ ବୃଦ୍ଧି ହୁ ହୁ ହୋଇକି ବଢ଼ୁଛି, ଯେଉଁଟାକି ଇଏ ସରକାର ନିୟନ୍ତ୍ରଣ ଭିତରେ ରଖିନାହାନ୍ତି। ତେଣୁ ଇଏ ସବୁ ମୁଦ୍ଦା ନେଇକି ଆମେ ବିଧାନସଭାରେ କଂଗ୍ରେସ ତାର ନିଶ୍ଚିତ ଭାବେ ବିରୋଧୀ ଦଳ ଭୂମିକା ବହୁତ ଭଲ ଭାବରେ ନେବ, ଆଉ ସମସ୍ତ ଆମ ବିଧାୟକମାନେ ଏ ଭିତରେ ପାର୍ଟିସିପେଟ୍ କରିବେ, ଆଉ ଭଲ ପ୍ରଦର୍ଶନ କଂଗ୍ରେସ ନିଶ୍ଚିତ ଭାବରେ ରଖିବ। ବହୁତ ଭଲ ଭାବରେ ଆମର ହେବ ଯେ ଆମେ ଭଲ ଭାବରେ ଆମେ ବିଧାନସଭାରେ ଆମେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବୁ। ଆମେ ବିରୋଧୀ ଦଳ ଭୂମିକା ଭଲ ଭାବରେ ନିଭାଇବୁ ଆଉ ନିଜ ଆଗ୍ରେସିଭ ଆମ ନିଶ୍ଚିତ ଭାବରେ ରହିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣ ଦେଖିବେ ଯେଉଁଠି ଯେଉଁ ରାଜ୍ୟରେ, ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯେଉଁଠି ଆଦିବାସୀ ବହୁଳ ରାଜ୍ୟ ଅଛି, ଯେଉଁଠି ଲୋକମାନେ ବହୁତ, ଆପଣ ଜାଣିଛନ୍ତି OBC, SEBC ଆଉ ମାଇନରିଟି, ଯେଉଁ ରାଜ୍ୟରେ ସେମାନେ ଚାହୁଁଛନ୍ତି ଧର୍ମ ନିରପେକ୍ଷ ରଖିବା ପାଇଁ, କିନ୍ତୁ ଆପଣ ଦେଖିବେ ବିଭିନ୍ନ ଜାଗାରେ, ଆପଣ ଦେଖିବେ ମହାରାଷ୍ଟ୍ର କଥା କୁହନ୍ତୁ, UP କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ସେଠି ସେମାନେ ଗୋଟେ ହିନ୍ଦୁ ଝିଅ ଉଠାଉଛନ୍ତି, ଯାହାଫଳରେ ସେଠି ସେମାନେ ସକ୍ସେସ୍ ହେଉଛନ୍ତି। କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ସେମାନେ ଏ ରାଜ୍ୟର ଉନ୍ନତି ବିକାଶ କରିବା ପାଇଁ ଏମିତି କେମିତି ଯୋଜନା, ଆପଣ ଦେଖିବେ କେନ୍ଦ୍ର ସରକାର 11 ବର୍ଷରୁ ହେଇଗଲାଣି କୌଣସି ଆଇନ କରିନାହିଁ। ଯେତେ ଆଇନ ହେଇଛି କଂଗ୍ରେସ ସମୟରେ ହେଇଛି। ଆପଣ ରାଇଟ୍ ଟୁ ଏଜୁକେସନ୍ କଥା କୁହନ୍ତୁ, ରାଇଟ୍ ଟୁ ଫୁଡ୍ କଥା କୁହନ୍ତୁ, ଯେତେ MGNREGS କଥା କୁହନ୍ତୁ, ଯାହା ବି ଯେତେ ଆଇନ ଭଲ ଆଇନ ଯଦି ହେଇଛି କଂଗ୍ରେସ ସମୟରେ ହେଇଛି, କଂଗ୍ରେସ ସମୟରେ ହିଁ କାର୍ଯ୍ୟକାରୀ ହେଇଛି। ଆମର ଯେଉଁ ମେଣ୍ଟ ଥିଲା ଇଣ୍ଡିଆ ମେଣ୍ଟଟା, ସେ ସାଧାରଣ କଥା କହିଲେ, ଲୋକର କଥା କହିଲେ, ସେଠି ଯେଉଁ ଭୂମିପୁତ୍ରଙ୍କର ତାଙ୍କମାନଙ୍କର ଜୀବନ ଜୀବିକା ଉପରେ କଲେ, ସେ ପାଇଁ କଂଗ୍ରେସ ସକ୍ସେସ୍, ଆମର ଇଣ୍ଡିଆ ଟା ସକ୍ସେସ୍। ନାଇଁ, ରାଜନୀତିରେ ଉତ୍ଥାନ ପତନ ହୁଏ, ଜିତିବା ହାରିବା ବଡ଼ କଥା ନୁହେଁ। କିନ୍ତୁ ଗତଥର ଯେଉଁ ଆପଣ ଦେଖିବେ, ଗତଥର ଆମର ସେଠି କମ୍ ଭୋଟ ପାଇଥିଲେ, 18,000 ପାଇଥିଲେ, ବର୍ତ୍ତମାନ ତ ବହୁତ ଭଲ ଭୋଟ ପାଇଛନ୍ତି। ତେଣୁ ହାରିବା ଜିତିବା ବଡ଼ କଥା ନାହିଁ, କିନ୍ତୁ ଭୋଟ ସଂଖ୍ୟା ବଢ଼ିଛି। ଆଉ ଆମର ଯେଉଁ ପ୍ରଭାରୀ ଥିଲେ, ତାଙ୍କର ଭାବମୂର୍ତ୍ତି ମଧ୍ୟ ବହୁତ ଭଲ ସେ ଅଞ୍ଚଳରେ ଅଛି। ତେଣୁ ହାରିବା ଜିତିବା ବଡ଼ କଥା ନୁହେଁ, କିନ୍ତୁ ନିଶ୍ଚୟ ବହୁତ ଭଲ କଂଗ୍ରେସ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।